ଦର୍ଶକ ବନ୍ଧୁ, ମୋର ଏ ଛୋଟିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋଟିଭେସନାଲ୍ ଚ୍ୟାନେଲରେ ଆପଣମାନେ ଯଦି ଦର୍ଶକ ସାଜନ୍ତି, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭଲ ଭିଡ଼ିଓ ଦେଖୁଛନ୍ତି, ତେଣୁ ମୋ ଭିଡ଼ିଓ କ'ଣ ଆପଣମାନଙ୍କୁ ଲାଗିବ, ଯଦି ଆପଣମାନେ ଦେଖନ୍ତି ତାହେଲେ ଜାଣିପାରିବେ। ଭିଡ଼ିଓଟାରେ ନିଶ୍ଚିତ କିଛି ଭଲ କଥା ଅଛି ବୋଲି ମୁଁ ଅନୁଭବ କରୁଛି, କାରଣ ମୁଁ ନିଜେ କହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ମନ ସବୁବେଳେ ଆମର ଉଡ଼ୁଥାଏ, ମନ ସବୁବେଳେ ଭଲ ଜିନିଷ ଚାହୁଁଥାଏ, ମନ ସବୁବେଳେ ଯାହା ଚାହେଁ ତାହା ପାଇବାକୁ ଇଚ୍ଛା କରିଥାଏ। ଯଦି ମନକୁ ଆୟତରେ ଆମେ ନ ରଖିପାରିବା, ତାହେଲେ ମନ ଆମର ଚାହିଁବ ଜଣକୁ ମାରିବା ପାଇଁ, ଆମେ ମାରିଦେବା। ମନ ଯଦି ଚାହିଁବ କାହା ପାଖରୁ କିଛି ଚୋରି କରିବା ପାଇଁ, ଚୋରି କରି ନେଇ ଆସିବା। ମନ ଯଦି ଚାହିଁବ କିଛି ଜିନିଷ ଖାଇବା ପାଇଁ, ତା ବି ଖାଇବା। ମନ ଯଦି ଚାହିଁବ ଭଲ ଭଲ ଦୃଶ୍ୟ ଦେଖିବା ପାଇଁ, ତା ବି ଦେଖିବା। ମନ ଏମିତି ଯେ ମନକୁ ଆୟତରେ ନ ରଖିଲେ ମଣିଷ ବହୁତ ଅସୁବିଧାରେ ପଡ଼ିଥାଏ, ମଣିଷ ବିପଦରେ ପଡ଼ିଥାଏ। ମଣିଷ ଏମିତି ଭୁଲ କରିଥାଏ ଯେ ପରେ ପଶ୍ଚାତାପ କଲେ କିଛି ଲାଭ ମିଳେ ନା, ଯାହାଦ୍ୱାରା ତା ଜୀବନ ବର୍ବାଦ ହେଇଯାଏ। ତେଣୁ ମନକୁ ଶାନ୍ତ କରି, ମନକୁ ଆୟତରେ ରଖି, ଆଜି ଅର୍ଥ ନାହିଁ, ଆମେ କେମିତି ଚଳିବା କେମିତି, ଆଜି ଯଦି ଇଚ୍ଛା ହେଉଛି କ'ଣ କରିବାକୁ, ତାକୁ ମନ ଭିତରୁ ତାକୁ ଆମେ ବାଧା ଦେଇକି ଅଟକାଇବାକୁ ପଡ଼ିବ। ନାଇଁ, ଏ କାମ ହେବନି, ମୁଁ କରିପାରିବିନି। ତେଣୁ ମନ ସବୁବେଳେ ଉଡ଼ୁଥାଏ, ମନ ସବୁବେଳେ ଭଲ ଭଲ ଚାହୁଁଥାଏ, ଖରାପକୁ ଜମା ଚାହେଁନା। କାରଣ ମନ ଯଦି ଆପଣମାନେ ଆୟତ୍ତ କରିପାରିବେ, ତାହେଲେ ମନ ନିଶ୍ଚିତ ଭାବରେ ସ୍ଥିର ହୋଇକି ରହିବ। ନହେଲେ ମନ ସ୍ଥିର କଲେ ଆମେ ସବୁକିଛି କରିପାରିବା, ନିଶ୍ଚିତ ଭାବରେ ଆମେ ଖୁସିରେ ରହିପାରିବା। ମନ ସ୍ଥିର କଲେ ମନ ଶାନ୍ତ ରହିବ, ମନ ଖୁସିରେ ରହିବ, ଆନନ୍ଦରେ ରହିବ, ଆମେ ଖୁସି ହେବା, ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା। ଆଉ ମନ ଯଦି ଆମର ଦୁର୍ବଳ ହେଲା, ତାହେଲେ ଆମେ ବିପଦରେ ପଡ଼ିବା। ଆଉ ମନ ଯଦି ଆମର ସବୁକିଛି ଚାହିଁକି ଜବରଦସ୍ତ ହାସଲ କରିବାକୁ ଚାହିଁଲା, ତା ବି ସେ ଆମକୁ ବିପଦରେ ପକାଇବ। କାରଣ ଭଲ ଆଉ ମନ୍ଦ, ପାପ ଆଉ ପୁଣ୍ୟ ସବୁ ଭଗବାନ ଦେଖୁଛନ୍ତି। ସେ ନିଶ୍ଚିତ ଭାବରେ ବିଚାର କରିବେ, ଆଉ ବିଚାର ଦ୍ୱାରା ଆମେ ନିଶ୍ଚିତ ଭାବରେ ଦଣ୍ଡ ଭୋଗିବା। ତେଣୁ ମନକୁ ଆୟତ୍ତ କରିକି ରଖିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ସବୁ ଆୟତ୍ତ ହେଇଯାଉଛି, ମନ କାହିଁ ଆୟତ୍ତ ହେବନି? ପ୍ରକୃତି ଅଛି ଖରାପ, ପ୍ରକୃତିକି ବି ବଦଳାଇଲେ ପ୍ରକୃତି ବି ବଦଳିଯିବ। ଅଶୋକ କଥା ଥରେ ଭାବନ୍ତୁ, ଚଣ୍ଡାଶୋକ ବୋଲି ସମସ୍ତେ କହୁଥିଲେ, ସେ ପୁଣି ଧର୍ମାଶୋକରେ କେମିତି ପରିଣତ ହେଇଗଲେ। ଥରଟିଏ ପୌରାଣିକ କଥା ଭାବନ୍ତୁ, ରାମାୟଣରେ ଯିଏ ରତ୍ନାକର ଦସ୍ୟୁ ଥିଲା, ସେ ପୁଣି ବାଲ୍ମୀକିରେ କେମିତି ପରିଣତ ହେଇଗଲା, ନିଜେ ରାମାୟଣ ଲେଖିଥିଲେ। ତେଣୁ ସମସ୍ତେ ଚାହିଁଲେ ପରିବର୍ତ୍ତନ ହେଇଯିବେ, ସମସ୍ତେ ଚାହିଁଲେ ବାଟକୁ ଫେରି ଆସିବେ, ସମସ୍ତେ ଚାହିଁଲେ ମନକୁ ନିଶ୍ଚିତ ଭାବରେ ଆୟତ୍ତ କରିପାରିବେ। ଏଇ ମନ ଚାହୁଁଛି ଗୋଟେ ସୁନ୍ଦର ଝିଅ ଯାଉଛି, ମୁଁ ତାକୁ ଜବରଦସ୍ତି ଖରାପ ବ୍ୟବହାର କରିବି। ତେଣୁ ଆମେ ଯଦି ଜବରଦସ୍ତି ଖରାପ ବ୍ୟବହାର କରିବା, ଝିଅଟିର ଯଦି କିଛି ଅସୁବିଧା ହୁଏ, ପରିଶେଷରେ କ'ଣ ହେବ? ଆମକୁ ହୁଏତ ଦଣ୍ଡ ମିଳିପାରେ। ତେଣୁ ମନକୁ ଆୟତ୍ତ କଲେ ଆମେ ନିଶ୍ଚିତ ଭାବରେ ଭଲ ମଣିଷ ହେବା, ନିଶ୍ଚିତ ଭାବରେ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବା। କେମିତି ଲାଗୁଛି ଭିଡ଼ିଓଟି ଦର୍ଶକ ବନ୍ଧୁ? ଯଦି ପସନ୍ଦ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।